ଆମଣାକୁଦା ପଞ୍ଚାୟତରେ ନିର୍ବାଚନ ପ୍ରଚାର ଜମୁଛି। କେଉଁଠି ଦୁର୍ନୀତିର ମୁଦାର୍ଥ ଆଉ କେଉଁଠି ବିକାଶର ନାରା ଦେଇ ପ୍ରାର୍ଥୀ ଭୋଟରଙ୍କ ନିକଟତର ହେଉଛନ୍ତି। ବରିଷ୍ଠ ସମାଜସେବୀ ପ୍ରତାପ କିଶୋରୀ ପଣ୍ଡା ଲୁଲୁ ଭାଇନାଙ୍କ ନେତୃତ୍ୱରେ ଏଥର ବିକାଶର ପଞ୍ଚାୟତ ଭାବେ ଗଠନ ହେବ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକର ଆମଣାକୁଦା ପଞ୍ଚାୟତ। ନିଜ ଅଞ୍ଚଳର ପାଇଁ ଆଲୋକୀକରଣ, ସ୍ୱାସ୍ଥ୍ୟ ଓ ସମାଜସେବା କ୍ଷେତ୍ରରେ ନିଜକୁ ସାମିଲ କରିଛନ୍ତି ଲୁଲୁ ଭାଇନା। ଚଳିତ ନିର୍ବାଚନ ପାଇଁ ନିଜ ଭାଇ ବୋହୂ ମିତାଲି ମିଶ୍ରଙ୍କୁ ଆମଣାକୁଦା ପଞ୍ଚାୟତ ପାଇଁ ସରପଞ୍ଚ ପ୍ରାର୍ଥିନୀ ଭାବରେ ନିର୍ବାଚନ ମଇଦାନକୁ ଆଣି ଚର୍ଚ୍ଚାକୁ ଆସିଛନ୍ତି ଲୁଲୁ ଭାଇନା। ମିତାଲି ମିଶ୍ରଙ୍କୁ ମାଛ ଚିହ୍ନ ମିଳିଥିବା ଜଣାପଡ଼ିଛି। ଚଳିତ ନିର୍ବାଚନରେ ଭୋଟରଙ୍କ ମନ ଜିଣିବା ସହ ଆମଣାକୁଦା ପଞ୍ଚାୟତକୁ ଦୁର୍ନୀତିମୁକ୍ତ ସହ ବିକଶିତ ପଞ୍ଚାୟତ ଗଠନ ପାଇଁ ସଂକଳ୍ପ ନେଇଛନ୍ତି ଲୁଲୁ ଭାଇନା। ତେବେ ଆମଣାକୁଦା ପଞ୍ଚାୟତ ଦଖଲ ପାଇଁ ସବୁ ଦିଗରୁ ସାହାଯ୍ୟର ହାତ ମିଳିଥିବା ନେଇ ସରପଞ୍ଚ ପ୍ରାର୍ଥିନୀ ମିତାଲି ମିଶ୍ର ଓ ସମାଜସେବୀ ଲୁଲୁ ଭାଇନା ବହୁତ ଖୁସି ଅଛନ୍ତି। ଭୋଟରଙ୍କ ନିକଟତର ହେବା ପାଇଁ ମିତାଲି ଓ ଲୁଲୁ ଭାଇନା ବିଭିନ୍ନ କୌଶଳ ଆପଣେଇଛନ୍ତି। ବିକାଶ ଓ ଦୁର୍ନୀତିକୁ ମୁଖ୍ୟ ପ୍ରସଙ୍ଗ କରି ଆମଣାକୁଦା ଭୋଟରଙ୍କ ମନ ଜିଣୁଥିବା ବେଳେ ଏପଟେ ବିକାଶରୁ ନାରା ଦେଇ ଭୋଟରଙ୍କ ନିକଟତର ହେବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକରେ ଆସନ୍ତା 22 ତାରିଖରେ 15ଟି ପଞ୍ଚାୟତ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ତେବେ ଆମଣାକୁଦା ପଞ୍ଚାୟତରେ ନିର୍ବାଚନ ପାଇଁ ସରପଞ୍ଚ ପ୍ରାର୍ଥିନୀ ମିତାଲି ମିଶ୍ରଙ୍କ ସପକ୍ଷରେ ପବନ ବହୁଛି।
ମୋ ନାଁ ହେଲା, ମୁଁ ଏ ପଞ୍ଚାୟତରେ ଲୁଲୁ ଭାଇନା ରୂପରେ ହିଁ ପରିଚିତ। ମୋ ନାଁ ପ୍ରତାପ କିଶୋର ପଣ୍ଡା। ମୁଁ ଜଣେ ସ୍ୱଚ୍ଛ ସମାଜସେବୀ ଆଉ ମୁଁ ନିର୍ମଳ ହୃଦୟରେ ମୋ ପଞ୍ଚାୟତର ବିକାଶ କରିବା ପାଇଁ ଆଗେଇ ଆସିଛି। ମୋ ପଞ୍ଚାୟତବାସୀଙ୍କର ବହୁତ ଦୁଃଖ ଦୁର୍ଦ୍ଦଶାକୁ ତାଙ୍କଠୁ ଶୁଣିଲା ପରେ ମୁଁ ବହୁତ ଆଡ଼େ ସମାଜସେବା କାମ କରିଛି। ସିଧାସଳଖ ବି ହଉ ବା ପରୋକ୍ଷରେ ହଉ ବା ପ୍ରତ୍ୟକ୍ଷରେ ହଉ, ମୁଁ ବହୁତ କାମ କରିଛି।
ପରୋକ୍ଷରେ ବା ପ୍ରତ୍ୟକ୍ଷରେ ହଉ।
ମୋର ବନ୍ଧୁମାନେ ବି ବହୁତ ଉପର ସେବାରେ ଅଛନ୍ତି। ତାଙ୍କଠୁ ମୁଁ କିଛି ଶିଖିଛି ଆଉ ମୁଁ କିଛି କରିବା ପାଇଁ ଚାହୁଁଛି ଯେ ମୋ ଗାଁ, ମୋ ପଞ୍ଚାୟତର ପ୍ରଥମେ ମୁଁ ବିକାଶ କରିବାକୁ ଲକ୍ଷ୍ୟ ରଖି ଏ ଗାଁକୁ ଆସିକି ଆମ ଗାଁର କ୍ଲବ ଘର, ଆମ ମାନଙ୍କର ମହିଳାମାନଙ୍କ ପାଇଁ ବିକାଶ କରି ତାଙ୍କ ପାଇଁ ବୈଠକ ଘର ବା ଆମ ପିଲାମାନଙ୍କର ଯେତେ ସବୁ ଯାହା ଅସୁବିଧା ସୁବିଧା ଅଛି, ଯାହା ଦୁଃଖ ଦୁର୍ଦ୍ଦଶା, ସେଗୁଡ଼ାକ ସବୁ ମନରେ ନେଲା ପରେ ଆମେ ଗୋଟେ ସଂକଳ୍ପ କଲୁ। ଆମ ପିଲାମାନଙ୍କର ଉତ୍ସାହରେ, ଆମ ମାଆମାନଙ୍କର, ଭଉଣୀମାନଙ୍କର ଯେଉଁ ଉତ୍ସାହରେ ମୁଁ ଅଗ୍ରସିତ ହେଇକି ବାହାରିଲି ଯେ ଠିକ୍ ଅଛି, ଏଥର ଆମେ ସମସ୍ତେ ଲାଗିବା, ପଞ୍ଚାୟତକୁ ସଜାଡ଼ିବା, ସରକାରଙ୍କ ଯୋଜନାକୁ ଆଣିକି ସବୁ ସୁଫଳ କରିବା। ଆଉ ମୁଖ୍ୟ ଉଦ୍ଦେଶ୍ୟ ଆମର ରହିଲା ଏଇ ମହିଳାମାନଙ୍କୁ ହିଁ ଆଗକୁ ନେଇକି ଇଏ ପଞ୍ଚାୟତର ଶାସନ ଭାରଟାକୁ ତାଙ୍କ ହାତରେ ଦେଇ ସୁଶାସନ କରିବା ଆମର ହେଲା ମୁଖ୍ୟ ଲକ୍ଷ୍ୟ। ଆଉ ବିକାଶର ଯେଉଁ ଧାରା ନେଇଛନ୍ତି ଆମର ମାନ୍ୟବର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବା ଆମର ପ୍ରଧାନମନ୍ତ୍ରୀ, ତାଙ୍କର ଯେଉଁ ଯୋଜନା ସବୁକୁ ଆମେ ଆମ ପଞ୍ଚାୟତରେ ସୁଫଳ ରୂପରେ ରୂପାୟନ କରିବା ପାଇଁ ଆମର ହେଲା ମୁଖ୍ୟ ଲକ୍ଷ୍ୟ। ଏଇ ଲକ୍ଷ୍ୟରେ ହିଁ ଆମେ ପଞ୍ଚାୟତର ବିକାଶରେ ଆମ ଚିହ୍ନ ମାଛ ଚିହ୍ନରେ ଆମେ ଲଢୁଛୁ। ମୁଁ ମୋର ଭାଇର ବୋଉଙ୍କୁ ଛିଡ଼ା କରିଛି। ମୋ ଇଚ୍ଛାରେ ମୁଁ ଛିଡ଼ା କରିନି। ମୋ ଗାଁର, ମୋ ପଞ୍ଚାୟତର ସମସ୍ତ ଲୋକଙ୍କର ମାନେ ସ୍ନେହ ଶ୍ରଦ୍ଧାରେ ତାଙ୍କ ଛିଡ଼ା କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଲେ ସେମାନେ, ସେଇଥିପାଇଁ ମୁଁ ତାଙ୍କୁ ଜିତେଇବେ ବୋଲି ପ୍ରତିଶ୍ରୁତି ଦେଲେ, ସେଇ ପ୍ରତିଶ୍ରୁତିକି ନେଇକି ମୁଁ ଆଗେଇକି ଆସିଛି। ଆଉ ଆମେ ବିକାଶର ଧାରା ପଞ୍ଚାୟତରେ ଆରମ୍ଭ କରି ସାରିଛୁ ଅଲରେଡ଼ି, ଯୋଉଟା କି ଆଜିକି ଆମେ 14ଟା ୱାର୍ଡରୁ କମ ସେ କମ 8-9ଟା ୱାର୍ଡରେ ଆମେ ସବୁ ଖୁଣ୍ଟରେ ଲାଇଟ୍ ଲଗେଇ ସାରିଲୁଣି।
କରିଛନ୍ତି?
ଲୋକଙ୍କୁ ଅନ୍ଧାରରୁ ଆଲୁଅକୁ ନେଇ ଆସି ସାରିଲୁଣି। ଲୋକମାନଙ୍କର ଯାହାର ଯୋଉ ଦେହ ଖରାପ ଅଛି ବା ଯିଏ ଯୋଉମାନେ ହସ୍ପିଟାଲ ଯାଇଛନ୍ତି ବା ରୋଗାଗ୍ରସ୍ତ ଅଛନ୍ତି, ସେମାନଙ୍କ ପାଇଁ ଆମେ ଔଷଧର ବ୍ୟବସ୍ଥା ବା ସେମାନଙ୍କୁ ହସ୍ପିଟାଲ ନେବାର ବ୍ୟବସ୍ଥା ଯାହା ବି ହଉ, ଆମେ ଏତିକି ସବୁ କରିକି ନେଇକି ଯାଉଛୁ। ଯଦି ଭଗବାନଙ୍କର ଆଶୀର୍ବାଦ ଆସେ, ତାହେଲେ ଆମେ ଆମ ସରକାରଙ୍କର ସୁଫଳ ଯୋଜନା ସବୁ ପଞ୍ଚାୟତରେ ଦେଇକି ପଞ୍ଚାୟତକୁ ଗୋଟେ ମାନେ ଗୋଟେ ବିକାଶ ଧାରାରେ ଆଗେଇ ଦେବୁ, ଏମିତି ଯେ ଆମଣାକୁଦ ପଞ୍ଚାୟତ ଗୋଟେ ଏକ ନମ୍ବର ପଞ୍ଚାୟତ ହେଇକି ସୃଷ୍ଟି ହବ। ଏଇଟା ହିଁ ଆମର ମୁଖ୍ୟ ବିକାଶ ଆଉ ଏଇଟା ହିଁ ଆମର ମୁଖ୍ୟ ବିକାଶର ଲକ୍ଷ୍ୟ।
ମୋ ନାଁ ମିତାଲି ମିଶ୍ର, ଆମଣାକୁଦୁ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ମୁଁ, ମାଛ ଚିହ୍ନ ମୋର।
ଆପଣ ପଞ୍ଚାୟତକୁ ଯାଉଛନ୍ତି, ଭୋଟରମାନେ ଆପଣଙ୍କୁ କ'ଣ ପ୍ରଶ୍ନ କରୁଛନ୍ତି ଏବଂ ଭୋଟରମାନଙ୍କୁ ଆପଣ କ'ଣ ପ୍ରତିଶ୍ରୁତି ଦେଉଛନ୍ତି?
ବହୁତ ଲୋକଙ୍କ ସାଙ୍ଗେ ମିଶିଲା ପରେ ସମସ୍ତଙ୍କର ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ରହୁଛି ମୁଁ ଦେଖୁଛି। ପ୍ରତିଶ୍ରୁତି ବି ଦିଆହେଉଛି ଭାଇନାଙ୍କ ମତ ନେଇକରି ଯେ ନାଇଁ, ସର୍ବାଙ୍ଗୀନ ଉନ୍ନତି ତ ସବୁ ପ୍ରକାରର ପ୍ରୋବ୍ଲେମର ଆମେ ଉନ୍ନତି କରିବାକୁ ଚାହୁଁଛୁ। କାହାର ଘର ପ୍ରୋବ୍ଲେମ୍ ରହୁଛି, କାହାର ରାସ୍ତା ପ୍ରୋବ୍ଲେମ୍ ରହୁଛି, କାହାର ପାଣି ପ୍ରୋବ୍ଲେମ୍ ରହୁଛି। ତ ଏ ସବୁ ଶୁଣିଲା ପରେ ଆମେ ଚିନ୍ତା କରୁଛୁ ଯେ ନାଇଁ, ସବୁ ପ୍ରକାରର ଉନ୍ନତି କରିବାକୁ ପଡ଼ିବ। ସେଥିପାଇଁକି ଆମେ ଅଗ୍ରସର ରହୁଛୁ ଆଉ ପ୍ରତିଶ୍ରୁତିବଦ୍ଧ ବି ରହୁଛୁ।
ଏକଥା ଶୁଣିଲା ପରେ ଭୋଟରମାନେ ଆପଣ କେମିତି କ'ଣ ଆଶୀର୍ବାଦ କରୁଛନ୍ତି?
ନା, ସମସ୍ତଙ୍କର ଆଶୀର୍ବାଦ ରହୁଛି ଆଉ ବହୁ ବିପୁଳ ସଂଖ୍ୟାରେ ରହୁଛି ଆଶୀର୍ବାଦ ସମସ୍ତଙ୍କର ମୋ ପ୍ରତି।
ଟିକେ ପରିଚୟ।
ମୋ ନାଁ ଗଜେନ୍ଦ୍ର ମଲ୍ଲିକ।
ଆମଣାକୁଦ ପଞ୍ଚାୟତ ନିର୍ବାଚନ ମାହୋଲ।
ମାହୋଲଟା ଆମେ ଏହା ଦେଖୁଛୁ, ଗତ ଥର ଯେଉଁ ନିର୍ବାଚନରେ ଯେତିକି ମାହୋଲଟା ସୃଷ୍ଟି ହେଇଥିଲା, ବର୍ତ୍ତମାନ ଆମେ ଯେଉଁ ଆମର ମାଛ ଚିହ୍ନରେ ମିତାଲି ମିଶ୍ରଙ୍କୁ ଏଠି ପ୍ରୋଜେକ୍ଟ କରିଛୁ, ଲୁଲୁ ଭାଇନାଙ୍କ ଦ୍ୱାରା ଆମେ ଯେଉଁ ଆଣିଛୁ, ମାଛ ଚିହ୍ନରେ ମିତାଲି ମିଶ୍ରଙ୍କୁ ପ୍ରୋଜେକ୍ଟ କରିଛୁ ଆମ ଯେଉଁ ପଞ୍ଚାୟତ ପାଇଁ, ସେ ଆମର ଏଥର ନିଶ୍ଚିନ୍ତ ବହୁମତରେ ହିଁ ଏଠି ଜିତିବେ। ଏ ଆଶାଟା ନେଇ ଆମେ ଚାଲିଛୁ। ପଞ୍ଚାୟତ ସାରା 14ଟା ୱାର୍ଡ଼ରେ ଯେତେ ଆମର ଅଛନ୍ତି ଭୋଟର ଭାଇ ଭଉଣୀମାନଙ୍କର ଯେଉଁ ଆନନ୍ଦ ଉତ୍ସାହ, ମିତାଲି ବାପାଙ୍କର କ୍ୟାମ୍ପନିଂ ଆଉ ଲୁଲୁ ଭାଇନାଙ୍କ କ୍ୟାମ୍ପନିଂ ଦ୍ୱାରା ଆମେ ଯାହା ଜାଣିପାରୁଛୁ, ଆମ ମିତାଲି ମିଶ୍ରଙ୍କ ଏଥର ବିପୁଳ ବିଜୟରେ ସେ ଆମ ପଞ୍ଚାୟତରେ ନିଶ୍ଚିନ୍ତ ସରପଞ୍ଚ ଭାବେ ସେ ଆସିବେ। ଏହା ଆମର ଅନ୍ତର କହୁଛି କିମ୍ବା ଆମ ଈଶାନେଶ୍ୱର ମହାଦେବ ବି କହୁଛନ୍ତି, ମିତାଲି ମିଶ୍ର ଆମର ଏଥର ନିଶ୍ଚିନ୍ତ ଜୟଯୁକ୍ତ ହେବେ।
ସଂକଳ୍ପ ନେଇଛୁ।
ସଂକଳ୍ପ ଆମେ ନେଇଛୁ, ଆମେ ତାଙ୍କୁ ଜିତେଇକିରି ଏଥର ନିଶ୍ଚିନ୍ତ ସରପଞ୍ଚ ଭାବେ ଦେଖିବୁ।
ଖୋର୍ଦ୍ଧା ବାଲିପାଟଣାରୁ କୈଳାସ ଚନ୍ଦ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।